ପ୍ଲାଷ୍ଟିକ୍ ମୁକ୍ତ ହେବ ଶ୍ରୀମନ୍ଦିର। 2020 ପରିଚାଳନା ବୈଠକର ନିଷ୍ପତ୍ତି କେବେ ହେବ କାର୍ଯ୍ୟକାରୀ? ସବୁ ନିର୍ଦ୍ଦେଶର ଖୁଲମଖୁଲା ଉଲ୍ଲଙ୍ଘନ, ହେଲେ ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ପୁନର୍ବାର ଗତବର୍ଷ 2024 ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ବୋଲି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ପୁନର୍ବାର ନିଷ୍ପତ୍ତି ନେଇଥିଲେ ବି ଏଥିରେ ପୁଣି ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମାଳମାଳ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷା କର୍ମୀମାନେ ପଲିଥିନ୍ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେଉଥିବାର ଦେଖିବାକୁ ମିଳୁଛି। ତେବେ 2024 ଜାନୁଆରୀ 1 ତାରିଖ ପୂର୍ବରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେଇ, ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଓ ଭକ୍ତ ସମାଜକୁ ସାମାଜିକ ଗଣମାଧ୍ୟମରେ ନିବେଦନ କରିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କାହିଁକି ପଲିଥିନ୍ ବ୍ୟାନ୍ ନିଷ୍ପତ୍ତି ସତ୍ତ୍ୱେ ଏହା କାର୍ଯ୍ୟକାରୀ ହେଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
ପ୍ଲାଷ୍ଟିକ୍ର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନ୍ର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ, ଯେମିତିକି ଏଟାକୁ ସମସ୍ତେ ଲାଗୁ କରିପାରିବେ କରିବୁ। ବଟ୍ ସେଟା ଗୋଟେ ଭୟ ବି ରହିବାର ଅଛି। और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକ୍ର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକ୍ର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ସେ କଟକଣା ଆଣିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସମସ୍ତଙ୍କୁ ଡାକିକି ମିଟିଂ କରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଅଲ୍ଟରନେଟିଭ୍ କେଉଁ କେଉଁ ଜିନିଷ ଆଣିବାର କଥା, ପ୍ରସାଦ ରଖିବା ପାଇଁ, ଦୀପ ରଖିବା ପାଇଁ, ଯାହା ଯାହା ଦରକାର ଅଛି, ଯାହା ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଦରକାର ଅଛି, ସେ ତା ଉପରେ ମିଟିଂ କରିକି ସମସ୍ତଙ୍କ ସାଙ୍ଗରେ ଆକ୍ସନ୍ ପ୍ଲାନ୍ ୱାର୍କଆଉଟ୍ କରିବେ। ବଟ୍ ଆମର ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକ୍ର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକ୍ର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି, ଆମେ ଏବେ ସଚେତନତା ଆରମ୍ଭ କରୁଛୁ। 1 ଅପ୍ରେଲରୁ ତା ଉପରେ କଟକଣାଟା କମ୍ପ୍ଲିଟ୍ ଭାବରେ ଏନଫୋର୍ସ କରିବୁ।
ତାର ସମୟ ତା ଶେଷ ହେଇଛି। ବର୍ତ୍ତମାନ ଅନୁପାଳନ ପାଇଁ ସମସ୍ତଙ୍କୁ ଆଉ ଥରେ ଡାକରା ଦିଆହେଇଛି ଏବଂ ଆମେ ଗତ 31 ତାରିଖ ଠାରୁ ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି ଆଉ ଜବତ ମଧ୍ୟ କରାଯାଇଛି ଜିନିଷ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ, ଲୋକଙ୍କର ଭକ୍ତଙ୍କର ମନ ମଧ୍ୟ ନିର୍ମଳ ରହୁ, ସେବାୟତମାନଙ୍କର ସେବା ମଧ୍ୟ ନିର୍ମଳ ରହୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ ମଧ୍ୟ ଆମେ କରୁଛୁ, କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ ନାହିଁ। ନାଇଁ, କରାଯାଉଛି। ଆମେ ଯେତେବେଳେ ବି ମନ୍ଦିର ଭିତରକୁ ଯାଉଛୁ, ଆମର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ଏଇ ଜିନିଷର ଅନୁପାଳନ କେତେ ହେଉଛି ତାକୁ ତନଖି କରିବା ଏବଂ ସେଥିରେ ଆମେ ନିଷ୍ଠାପର ଭାବରେ ସମସ୍ତେ ଲାଗିଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଏଟାକୁ ସଚେତନତାର ବାର୍ତ୍ତାକୁ ଯେତେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେତେ ଆମର ମନ୍ଦିରର ମହିମା ପ୍ରତିଷ୍ଠା ହେବ, ମନ୍ଦିରର ମର୍ଯ୍ୟାଦା ବୃଦ୍ଧି ହେବ।
ନିଜର ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କରୁନାହିଁ କାର୍ଯ୍ୟକାରୀ। ତେବେ ବର୍ତ୍ତମାନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ କଡ଼ାକଡ଼ି ଲାଗୁ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାରରେ ପଲିଥିନ୍କୁ କଡ଼ାକଡ଼ି ଯାଞ୍ଚ କରିବାକୁ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିରରେ ପଲିଥିନ୍ ବନ୍ଦ ନେଇ ପ୍ରଥମେ ଜନସଚେତନତା କରାଯିବ ଓ ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆନନ୍ଦ ବଜାରରେ ପଲିଥିନ୍ କଟକଣା ପାଇଁ ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
ପଲିଥିନ୍ ତ ଜାଣନ୍ତୁ, ଗୋଟେ as a matter of principle ଆମର 2011 ବି ଥିଲା, ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଥିଲା ଏବଂ 2016ରେ ମଧ୍ୟ ତାର ରୁଲ୍ସ ଥିଲା। ତା ଅନୁଯାୟୀ ବିଭିନ୍ନ କଟକଣା ମଧ୍ୟ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ବଟ୍ ଡେଫିନେଟଲି ଫର୍ଦର ଆହୁରି ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି ଏବଂ ଯେହେତୁ ପୁରୀ ଏକ ଆମେ କହିବା ଏକ ଧାର୍ମିକ ସ୍ଥଳ ମଧ୍ୟ ଅଛି, ତା ଦେହରେ ଆମେ ଆଉ ଗୁରୁତ୍ୱ ଦେଉଛୁ ମନ୍ଦିର ଏବଂ ମନ୍ଦିର ବାହାରେ ବି। ଆଉ ଡେଫିନେଟଲି ଆମେ ଆହୁରି ଯେଉଁ ଏନଫୋର୍ସମେଣ୍ଟଟିକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ ଏବଂ ଆୱେରନେସ୍ ମଧ୍ୟ ବଢ଼େଇବୁ, କାହିଁକିନା କେବଳ ଏନଫୋର୍ସମେଣ୍ଟ ତ ଉତ୍ତର ନୁହଁ, ଆର ଆୱେରନେସ୍ ମଧ୍ୟ ବଢ଼େଇବୁ।
ତତ୍ସହିତ ଆମର ଯେଉଁ ଅଲ୍ଟରନେଟିଭ୍ସ ଅଛନ୍ତି ପଲିଥିନ୍କୁ, ସେଗୁଡ଼ା କେମିତି ପୁରୀରେ ପ୍ରମୋଟ୍ ହେଇପାରିବ। ଆମେ ଯେମିତି ଆମର ପୁରୀର ନାରା ଅଛି କି ପବିତ୍ର ପୁରୀ ଗର୍ବ ଆମରି, ତ ସେଇ ମାଧ୍ୟମରେ ଗୋଟେ ଆୱେରନେସ୍ର ବାର୍ତ୍ତା ମଧ୍ୟ ଦେବୁ। ତତ୍ସହିତ ଆମର ଗ୍ରୀନ୍ ଅଲ୍ଟରନେଟିଭ୍ସ ପଲିଥିନ୍ର ତାକୁ ଫର୍ଦର କେମିତି ପ୍ରମୋଟ୍ ଆଉ ହେଇକି ପୁରୀ ବାସିନ୍ଦାଙ୍କ ପାଇଁ ଫର୍ଦର ଆଭେଲେବଲ୍ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ। ଆମର ମନ୍ଦିର ପ୍ରାଙ୍ଗଣରେ କିମ୍ବା ମନ୍ଦିରର ପ୍ରିମାଇସେସ୍ରେ କମ୍ପ୍ଲିଟଲି ପଲିଥିନ୍ ମନ୍ଦିର ତରଫରୁ ବି ତାର ବ୍ୟବହାରକୁ ନିଷେଧ କରାଯାଇଛି। ତ ଡେଫିନେଟଲି ଯଦି ଆନନ୍ଦ ବଜାର କିମ୍ବା କୌଣସି ସ୍ଥାନରେ ଆର ବ୍ୟବହାର କରାଯାଉଛି, ତାକୁ ଆମେ ଇମିଡ଼ିଏଟଲି ସିଜ୍ ମଧ୍ୟ କରିବୁ ଏବଂ କନସର୍ଣ୍ଣ ଯିଏ ବି ଥିବେ, ଆମର କନସର୍ଣ୍ଣ ଗ୍ରୁପ୍ ଅଫ୍ ସେବାୟତ କୁହନ୍ତୁ କିମ୍ବା ଇଣ୍ଡିଭିଜୁଆଲ ସେବାୟତ ଥାଆନ୍ତୁ, ଆମେ ଡେଫିନେଟଲି ତାଙ୍କୁ ଆୱେର୍ ମଧ୍ୟ କରିବୁ ଏବଂ ଦରକାର ପଡ଼ିଲେ ଆଫ୍ଟର ଆୱେରନେସ୍ ଆମେ ଏନଫୋର୍ସ ମଧ୍ୟ କରିବୁ।
2020 ଓ ପୁନର୍ବାର 2024 ଆରମ୍ଭରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ସେ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।